ରାଜଧାନୀ ଉପକଣ୍ଠ ରାମ ମନ୍ଦିର ସାମ୍ନାରୁ ଶିଶୁ ଚୋରି ଘଟଣାରେ ପୁଣି ଆସିଛି ନୂଆ ମୋଡ଼। ଯେତେବେଳେ ଇଏ କଥା ଆଜି ସକାଳେ ସାମ୍ନାକୁ ଆସିଥିଲା ଏବଂ ସମସ୍ତଙ୍କ ଭିତରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଥିଲା, କାରଣ ଦୀର୍ଘ 50 ଘଣ୍ଟାର ବ୍ୟବଧାନ ପରେ ଅପହୃତ ଶିଶୁଟିକୁ ଉଦ୍ଧାର କରିଥିଲା ପୋଲିସ। ତା ପୁଣି ରାଜଧାନୀରୁ ଚୋରି ହୋଇଥିବା ଶିଶୁକୁ ବାଲେଶ୍ୱରରୁ ଉଦ୍ଧାର କରାଯାଇଥିଲା ଏବଂ ଇଏ ପରବର୍ତ୍ତୀ ଦୃଶ୍ୟ ଯେତେବେଳେ ହସ୍ତଗତ ହୋଇଥିଲା, ତା ସମସ୍ତଙ୍କୁ କୋଉଠି ନା କୋଉଠି ଭାବବିହ୍ୱଳ କରିଥିଲା। କାରଣ ଯେ ଶିଶୁଟିର ମା ରହିଥିଲେ, ସମ୍ପୃକ୍ତ ଦୃଷ୍ଟିବାଧିତ ମହିଳା, ସେ ପୋଲିସ ପ୍ରଶାସନକୁ କିଭଳି ଭାବରେ ଧନ୍ୟବାଦ ଦେଉଥିଲେ, ଡିସିପିଙ୍କୁ କିଭଳି ଭାବରେ ଧନ୍ୟବାଦ ଦେଉଥିଲେ, ଇଏ ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ କେତେ ଖୁସି ସେ ବ୍ୟକ୍ତ କରୁଥିଲେ, କିଭଳି ଭାବେ ପୋଲିସ ପ୍ରଶାସନକୁ ସେ କୃତଜ୍ଞତା ଜ୍ଞାପନ କରୁଥିଲେ, ଇଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ଆସି ପହଞ୍ଚୁଛି ଯେ ପ୍ରକୃତରେ ଅପହରଣ କରିଥିବା ପଛରେ ଯୋଉ ଗ୍ୟାଙ୍ଗର କଥା ଆସୁଥିଲା, ତାର ମାଷ୍ଟର ମାଇଣ୍ଡ ବୋଲି ଜଣେ ମହିଳାଙ୍କୁ କୁହାଯାଉଥିଲା। ସେ ମହିଳାଙ୍କର ମଧ୍ୟ ଜଣେ ଶିଶୁ ପୁତ୍ର ରହିଛନ୍ତି, ଯାହାଙ୍କର କି କିଡନୀ ରୋଗରେ ସେ ଆକ୍ରାନ୍ତ ଅଛନ୍ତି। ଇଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଇଏ ଆଶଙ୍କା କରାଯାଉଥିଲା ଯେ ହୁଏତ ନିଜ ପୁଅର କିଡନୀ ପ୍ରତିରୋପଣ ପାଇଁ ହୁଏତ ଇଏ ଶିଶୁପୁତ୍ରଟିକୁ ସେ ଅପହରଣ କରିଥାଇ ପାରନ୍ତି, ଇଏ ଆଶଙ୍କା କରାଯାଉଥିଲା। ଏବଂ ଅଙ୍ଗ ତସ୍କରୀ ଭଳି ଏକ ସାଙ୍ଘାତିକ ଅପରାଧର କଥା ମଧ୍ୟ ଯେତେବେଳେ ସାମ୍ନାକୁ ଆସୁଥିଲା, ତା ଭିତରେ ଇଏ ସୂଚନା ଆସି ପହଞ୍ଚୁଛି ଯେ ସମ୍ପୃକ୍ତ ମହିଳା ଯିଏ ଅଭିଯୁକ୍ତ ଅଛନ୍ତି, ଯିଏ ଅପହରଣକାରୀ, ଯିଏ ମାଷ୍ଟର ମାଇଣ୍ଡ ବୋଲି ଯାହାଙ୍କୁ କୁହାଯାଉଛି, ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ସେ ସିଧାସଳଖ ଭାବେ ଇଏ ଯେଉଁ ସବୁ ଆଶଙ୍କା ରହିଥିଲା, ଇଏ ଯେଉଁ ସବୁ ଅଭିଯୋଗ ରହିଥିଲା, ତାକୁ ଏଡ଼ାଇ ଯାଇଛନ୍ତି। ସେ କହିଛନ୍ତି ଯେ କି ଯେ ମହିଳା ଜଣକ ଯିଏ ରହିଥିଲେ, ଦୃଷ୍ଟିବାଧିତ ମହିଳା ରହିଥିଲେ, ଶିଶୁଟିର ଯିଏ ମା ରହିଥିଲେ, ତାଙ୍କ ସହିତ ସିଏ ଜାଣି ମାନେ ସିଏ ତାଙ୍କର ଜଣା ପରିଚୟ ଭିତରେ ଥିଲେ ଏବଂ ଇଏ ସବୁ ଯେଉଁ ଘଟଣା ଘଟିଥିଲା, ଇଏ ଉଭୟ ପକ୍ଷଙ୍କର ମର୍ଜିରେ ଘଟିଥିଲା, ଉଭୟ ପକ୍ଷ ରାଜି ଥିଲେ ଇଏ ଘଟଣା ପକ୍ଷରେ ଏବଂ କେବଳ ଶିଶୁଟିର ଲାଳନ ପାଳନ କରିବା ପାଇଁ ସେ ଶିଶୁଟିକୁ ନେଇଯାଇଥିବାର କଥା ମଧ୍ୟ କହିଛନ୍ତି। ଏହା ପ୍ରକୃତରେ ଅପହରଣ ନଥିଲା, କେବଳ ଶିଶୁଟିର ଲାଳନ ପାଳନ ପାଇଁ ସେ ତା ମା ଠାରୁ ଶିଶୁକୁ ନେଇଯାଇଥିବାର କଥା ବର୍ତ୍ତମାନ ସମୟରେ କହୁଛନ୍ତି। ଏବଂ ୟା ଭିତରେ ଇଏ ଯେଉଁ ଅଙ୍ଗ ତସ୍କରୀର କଥା ଆସୁଥିଲା, ଯେଉଁ ଗ୍ୟାଙ୍ଗର କଥା ଆସୁଥିଲା, ସେ ଥିଓରି ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଦୁର୍ବଳ ହୋଇଯାଇଛି। କାରଣ ଯିଏ ଅପହରଣକାରୀ ଯିଏ ରହିଛନ୍ତି, ମୁଖ୍ୟ ମାଷ୍ଟରମାଇଣ୍ଡ ବୋଲି ଯେଉଁ ମହିଳାଙ୍କୁ କୁହାଯାଉଥିଲା, ତାଙ୍କର ଇଏ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟକର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବଂ ଯଦି ଦେଖିବାକୁ ଯିବା, ପ୍ରକୃତରେ ଯେଉଁ ଦୃଷ୍ଟିବାଧିତ ମହିଳା ଥିଲେ, ତାଙ୍କର ମଧ୍ୟ ଆର୍ଥିକ ସ୍ଥିତି କିଛି ଭଲ ନଥିଲା ଏବଂ ଭିକ ମାଗି ସେ ପିଲାଟିକୁ ଚଳାଉଥିଲେ, ଇଏ କଥା ମଧ୍ୟ ଆମେ ପ୍ରସାରଣ କରିଥିଲୁ। ତେବେ ପ୍ରକୃତରେ ଟଙ୍କା ଅଭାବରେ ହେଉ ବା ଶିଶୁଟିର ଭଲ ଲାଳନ ପାଳନ ପାଇଁ ସିଏ ଶିଶୁଟିକୁ ସମ୍ପୃକ୍ତ ମହିଳାଙ୍କୁ ଟେକି ଦେଇଥିଲେ, ବା ଯିଏ ଅପହରଣକାରୀ ମହିଳା ବର୍ତ୍ତମାନ ସମୟରେ ଅଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସିଏ ନିଜ ଶିଶୁର ଜୀବନ ବଞ୍ଚାଇବା ପାଇଁ ଇଏ ଶିଶୁକୁ ଅପହରଣ କରିଥିଲେ, ବା ଇଏ ତମାମ ଇଏ ଘଟଣା ପଛରେ ଏକ ଅଙ୍ଗ ତସ୍କରୀ, ଏକ ବଡ଼ ଗ୍ୟାଙ୍ଗର ସମ୍ପୃକ୍ତି ରହିଛି, ତା ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚାର ବିଷୟ ସାଜିଛି।